ମାଧିଆ।
ନାଇଁ ନାଇଁ, ମୁଁ ଛିଙ୍କିଲେ ଓଡ଼ିଶା ଭାସି ଲୋକମାନେ ଭୟ କରିବେ, ସରକାର ଛିଙ୍କିଲେ ବୋଲି। କାଲିଠାରୁ ଛିଙ୍କ ଆସିଲାଣି, ମୁଁ ଡରିକିରି ଛିଙ୍କୁନି, କାଲି ଲୋକ ଖରାପ ଭାବିବେ। ଛାଡ଼ନ୍ତୁ, ଯାହା ସେ ଈଶ୍ୱର କରିବେ, ତାଙ୍କରି ହାତରେ ତ ବରାଦ, ମୁଁ କିଛି ନୁହଁ। ସକାଳୁ ଯୋଗାଭ୍ୟାସ କଲେ ଦେହ ଫିଟ୍ ରହିବ ବୋଲି ମୁଁ ସକାଳୁ ଯୋଗ କରୁଛି। ଭଲ ଲାଗିଲା। ଫୋନ ରିଙ୍ଗ ହେଲା। ଦିଦି। ହ୍ୟାଲୋ, ନମସ୍ତେ ଦିଦି, କୁହନ୍ତୁ। କଣ ଓଡ଼ିଶାର ପରିସ୍ଥିତି ଝାକାସ ଅଛି, ବୋବାଲ ଅଛି। ଆପଣ କ'ଣ ଦେଖିଲେନି? ଓଡ଼ିଶାରେ ଏତେ ରାଜ୍ୟ ଥାଉ ଥାଉ 8 ଟ୍ରକରେ ଅମ୍ଳଜାନ ପଠାଇଲି। ଅବଶ୍ୟ ମୋର ସର୍ଟକଟ୍ ହେଲେ ମୁଁ ଗଛ ଡାଳ ଚୋବେଇ ପକାଉଛି, ବେଳେ ବେଳେ ଆମ୍ବ ଫାମ୍ବ ଶୁଙ୍ଘିକିରି ଅମ୍ଳଜାନ ନେଇଯାଉଛି, ବୁଝିପାରିଲେ? ଓକେ ଦିଦି, କଥା କ'ଣ କି ଆପଣଙ୍କୁ କାଲକାଟାରେ ଯେତେବେଳେ ମୋଦିର ହାୱା ଚାଲୁଥିଲା, ମୋତେ ଲାଗିଲା ଦିଦି ଗଲେ। ଆରେ ନାଇଁ ନାଇଁ, ଗଲେ ମାନେ ମୁଁ କହିଲି ଦିଦିଙ୍କର ଗୋଟେ ଅବସ୍ଥା ଖରାପ ହେଇଛି, ସେ କଥା ହେଲା ନାହିଁ। ଆପଣଙ୍କ ଅବସ୍ଥା ଦେଖି ମୋତେ ଭାରି ଡର ଲାଗୁଥିଲା। ମୋତେ ଲାଗିଲା ଆପଣଙ୍କର ଘାସ ଗାଈ ଖାଇଯିବ ଆଉ ମୋ ଶଙ୍ଖରେ ପାଣି ପଶିଯିବ। ଜଗନ୍ନାଥ ଠିକ କଲେ, ଆପଣ ଜାଗାରେ ରହିଲେ, ମୋଦି ତା ବାଟରେ ଚାଲିଗଲେ। ଓକେ, ପରେ କେତେବେଳେ କଥା ହବା, ରହିଲି, ନମସ୍କାର, ଜୟ ଜଗନ୍ନାଥ। କଥା ସବୁ ନାହିଁ, ରଖୁଛି, ନମସ୍କାର। ଓକେ, ଓ ବାସି ପାରିବା। ପେପର ବାଲାଙ୍କୁ ମାନିବାକୁ ପଡ଼ିବ, ମୋର ବାଡ଼ ପେପର ରଖିଛନ୍ତି ପାଠ। ଓକେ, ମୁଁ ତ ଓଡ଼ିଆ ପଢ଼ିପାରୁନି, ଖାଲି ଲୋକମାନେ ମୋତେ ଦେଖିବା ପାଇଁ ମୁଁ ମିଛରେ ଓଡ଼ିଆ ପଢ଼ୁଛି, ହେଲେ ବୁଝିପାରୁନି କାନ ହଉଛି। ଲୋକ ଜାଣିବା ଦରକାର ଆମ ସରକାର ପେପର ପଢ଼ିବା ଆରମ୍ଭ କଲେନି। ଓଡ଼ିଶାର ଲୋକମାନେ କହୁଛନ୍ତି ମୋତେ ଓଡ଼ିଆ ଆସୁନି। ଲକଡାଉନରେ ଓଡ଼ିଆ ମୁଁ ପାରି ପାରିକିରି ଟୋଟାଲ ମୁଖସ୍ଥ କରିଦେଲି। ବାନାବତ ବହିର ଗୋଟା କଥା ମୋର ମନେ ପଡ଼ିଲା, ଉଠ ଉଠ ମାଠ ନାକର ଆଉ ରାବିଲାନି।
ହାଏ। ହାଏ, ହନୁ ସାର୍, ନମସ୍କାର।
नमस्कार। हे खुदा तुझे बोल दे तेरे बादलों के मेरे यार हंस रही है बारिश की झाए। ଗୀତ କେମିତି ଲାଗିଲା?
What?
ମାନେ ଗୀତ ଗାନା କେମିତି ଲାଗିଲା?
ସରି ସାର୍।
ଜାଣିପାରୁନାହାନ୍ତି?
ନାଇଁ ସାର୍।
ବେଳେ ବେଳେ ମୁଁ ମନ ଖୁସି ପାଇଁ ଗୀତ ଗାଏ। ଆପଣଙ୍କ ନାଁଟା କୁହନ୍ତୁ କଣ?
ସାର୍, ମୁଁ ଫୁଲେଇ ରାଧା।
କାନ ପେଲେଇ ଅଧା?
ନାଇଁ ସାର୍, ଫୁଲେଇ ରାଧା।
What? ପେଲାଇ ଅଧା?
ସାର୍, କୃଷ୍ଣ।
କୃଷ୍ଣ?
ହଁ।
22 22।
ହଁ ସାର୍।
ଓକେ, କୃଷ୍ଣ।
ଆଜ୍ଞା।
ଆପଣଙ୍କ ନାଁଟା ତାହେଲେ ସିଧା?
ନାଇଁ ସାର୍, ରାଧା।
ବାଙ୍କା କୁହନ୍ତୁ, କଣ କରିବା?
ସାର୍, ଆପଣ ଟିକେ ଆମର ଲକଡାଉନ ଖୋଲି ଦେଇକି କଲେଜଟା ଟିକେ ଖୋଲା କରିଦିଅନ୍ତେ।
ଦେଖ ବାଲେଖ ବାଲକ, ଦେଖ ଓଡ଼ିଶା।
ସାର୍, ବାଳକ ନୁହେଁ, ବାଳିକା।
ହେଲା, ବାଳିକା। ଓଡ଼ିଶାର ସ୍ଥିତି ଯାହା, ବର୍ତ୍ତମାନ କଲେଜ ଖୋଲିବା ଅସମ୍ଭବ। ମୁଁ ଚାହିଁଲେ ବି କିଛି କରିପାରିବି।
ସାର୍, ଆପଣ କେମିତି ବୁଝିବେ? ଆପଣ ଟିକେ ଖୋଲା କରନ୍ତୁ କଲେଜ।
ଦେଖନ୍ତୁ, ତୁମର ପାଠ ପଢ଼ାର ଆଗ୍ରହ ଦେଖି ମୋତେ ବି କାନ୍ଦ ମାରୁଛି। ରୁମାଲ ଆଣିଛ? ଆଣିନା? ଓକେ, ପେପର ପୋଛି ରହୁଛି। ମୋତେ ବି କାନ୍ଦ ଲାଗୁଛି, ହେଲେ ମୁଁ ବି କାନ୍ଦ କରିପାରିବି। ବଡ଼ ଦୁଃଖ। ଦେଖ, ଯାହା କଲ ଭଲ କଲ, ଟିକେ କାଠେଇ ଯାଅ, ପାଠ ପଢ଼ା ପରେ କରିବା।
ନାଇଁ ସାର୍, ଆପଣ ଟିକେ ଖୋଲା କରନ୍ତୁ, ନହେଲେ ଆମେ ପୁରା ଶୁଖିକି କାଠ ହେଇଯିବୁ।
ଓକେ, କାଠ ହେବା ଆବଶ୍ୟକ ନାହିଁ।
ପାଠ ପଢିବାର ଇଚ୍ଛା ପ୍ରବଳ।
ନାଇଁ ସାର୍, ଆପଣ କେମିତି ବୁଝିବେ?
ମାନେ?
ଆପଣ ତ ଶୁଖିଲା କାଠ।
କଣ ଶୁଖିଲା କାଠ? ଏ ଭଗବାନ, ଆପଣ ଓଦା କାଠ ହିସାବରେ କାମ କହିବା କଥା କୁହନ୍ତୁ।
ସାର୍, ଆପଣ ତ ବାହା ହିଁ ହେଇନାହାନ୍ତି। ଯେମିତି ଲଭର ବିନା ବୟଫ୍ରେଣ୍ଡ, ଯେମିତି ଝିଅ ବିନା ଅମ୍ବାନୀ, ସେମିତି ସାର୍।
ହେ ଜଗନ୍ନାଥ, ତା ମାନେ କଲେଜ ଖୋଲା ହେଲେ ଆପଣ ପାଠ ପଢିବେନି?
ସାର୍, ପାଠକୁ କିଏ ପଚାରୁଛି? ଆମ ଟିକେ ଦେଖା ହେଇନି ବହୁତ ଦିନ ହେଲାଣି ସାର୍, ମୁଁ ପୁରା ବ୍ୟସ୍ତ ହେଇ ପଡ଼ିଲିଣି।
ମରି ଯାଆନ୍ତି କି? ଜୟ ଜଗନ୍ନାଥ, ତୁମର ଦେଖା ଚାହା ହବ। ହେ ପ୍ରଭୁ, ପିଲାମାନଙ୍କ ମନରେ ଏଇ କଥା, କାହା ସହିତ ଦେଖା ହବ?
ହଁ ସାର୍। ସାର୍, କାହା ସହିତ ଆପଣ ଜାଣିପାରୁନାହାନ୍ତି, ଯୁଗ ଆସି କୋଉଠି ପହଞ୍ଚିଲାଣି।
ବୁଝିପାରିଲେ?
ସାର୍, ମୋ ବୟଫ୍ରେଣ୍ଡ।
ଓ ନୋ।
ହଁ,
ବଡ଼ ଦୁଃଖ। ଛାଡ଼ନ୍ତୁ ଏଇସବୁ କଥା, ଦେଖିବା ଗୋଟେ ନୂଆ ଯୋଜନା କରିବା ଲକଡାଉନ ଭିତରେ ତୁମମାନଙ୍କର ଦେଖା ଚାହା ହେବା ପାଇଁ।
ହଁ ସାର୍, ତ ସେଇଟା କଲେ ଆମେ ମାନେ ବହୁତ ଖୁସି ହବୁ।
ଓକେ, କରିବା, ଚେଷ୍ଟା କରିବା। ଆଚ୍ଛା, ଆଉ କଣ ଅଛି କୁହନ୍ତୁ।
ସାର୍, ଆପଣ ଦେଖିପାରୁଥିବେ ମୋ ମୁହଁ କେତେ ଶୁଖିଲା କାଠ ହେଇଗଲାଣି। ମୁଁ କେତେ ଦିନ ହେଲାଣି ପାର୍ଲର ଯାଇପାରୁନି, ବଜାର ଯାଇପାରୁନି, ମୁଁ ସପିଂ କରିପାରୁନି। ଦେଖୁନାହାନ୍ତି କେମିତି ଅବସ୍ଥା।
ଲୋକମାନେ ଅମ୍ଳଜାନ ଅଭାବରୁ ମରି ଯାଉଛନ୍ତି, ତୁମର ସପିଂ କରିପାରୁନା ଦୁଃଖ। ହେ ଭଗବାନ, ଏମାନଙ୍କୁ ସଦ୍ବୁଦ୍ଧି ଦିଅ। ଦେଖିବା, ତୁମ ଯୁବ ବୟସ୍କ ମାନଙ୍କ ପାଇଁ ଗୋଟେ ବିୟୁଟି ପାର୍ଲରର ଯୋଜନା କରିବା।
ଆଜ୍ଞା ସାର୍।
ନମସ୍କାର।
ସାର୍, ନମସ୍କାର।
ଯାଇପାର।
ହଁ ସାର୍, ଆମେ ସାର୍, ଟିକେ କରିବେ ପ୍ଲିଜ।
ଯାଇପାର। କଣ କରିବି?
ସାର୍, ଟିକେ ଖୋଲା କରିବେ।
ଓକେ, କଣ?
Sir, college.
ଓ କଲେଜ, ମୁଁ ଭାବିଲି ଆଉ ଗୋଟେ କଣ। ଜୟ ଜଗନ୍ନାଥ, ଆପଣ ଯାଇପାରନ୍ତି।
No, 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 sorry sir.
ଯାଇପାରନ୍ତି।
ଠିକ ଅଛି।
ଓକେ, ନମସ୍କାର। ବଡ଼ ଦୁଃଖ ଦେଲେ। ହେ କାଳିଆ ସାର୍, ଆପଣ ସବୁ ବୁଝିବେ। ନେକ୍ସଟ।
ଫେର ପାଟି ଚୁପ୍। କଣ ବାପା ସାଙ୍ଗରେ ଗେଲ? ହଟ୍! ପାଟି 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 ପାଟି।
କାନ ଓଡ଼ିଶାରେ ହାଲ ଛେନାଗୁଡ଼ ଛାତୁ ହେଇଛି, ଚାଇନା ପାଖରୁ ବାଦ କରିପାରିଲନି, ମୋର ବି ଛିଙ୍କ ହେଲାନି। ଏ କଣ ପାଖାପାଖି ଓଲା ଓଲା। Covid time, distance maintain.
Sir, sir.
ବାସ ବାସ ବାସ।
ନାଇଁ ସାର୍, ଭୁଲ ହେଇଯାଇଛି।
ଭୁଲ ହେଇଯାଇ, ଦୂରେଇକି ରୁହ।
ସାର୍, ସାନିଟାଇଜର ଅଛି, ଟିକେ ଦଉନା, ହାତରେ ମାରିବା।
କାନ?
ସାନିଟାଇଜର।
ସାନିଟାଇଜର?
ହଁ, ମୋ ଯୋଉ ହାତରେ।
ଇଣ୍ଡିଆ ଆଉ ଗୋଟେ ଲଞ୍ଚ କଲା କି ସାନିଟାଇଜର।
ଓ ସାନିଟାଇଜର, ମତେ ଲାଗେ ସାନିଟାଇଜର।
ଓକେ, ଦେଉଛି।
ଅନେକ କଣ?
ନିଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ କରି। ହେ ଜଗନ୍ନାଥ। Okay. ଏ କଣ? ଆରେ, ତାକୁ ହାତରେ ଘାସା ଘାସି କାଢନ୍ତି।
ଆରେ, ହାତରେ ଯୋଉ ଜୀବାଣୁ ଥିବେ ମରିଯିବେ, ଆଉ ଭିତରେ ଯୋଉ ଜୀବାଣୁ ଥିବେ ମରିବେ।
ଏ ଭଗବାନ, ଟୋଟାଲ ବୋତଲ ଖାଇଦିଅନ୍ତୁ।
ଦେଖା ତ, ସବୁବେଳେ ଆଙ୍ଗୁଠିଟା ପାଟିରେ ପୁରେଇଲା, କିଛି ଜାଣିପାରୁନି ବା।
ଶୁଣନ୍ତୁ, ଦେଖ।
ହଁ।
କଣ କଥା ଅଛି କୁହ।
କଥା କଣ ଅଛି କି, ସେ ବହୁତ ଦୁଃଖ କଥା।
ଦୁଃଖ?
ଦୁଃଖ କଣ?
ଘର ଘର କୋଉଠି?
ଘର, ମୁଁ ହେଲି ସୁରେଶ ମହାନ୍ତି, ଘର ରତ୍ନଗିରି, ଯାଜପୁର, ପର୍ବତ ପଣିସୁଆ।
ରତ୍ନଗିରି?
ହଁ।
ଓଡ଼ିଶାରେ ନା ଓଡ଼ିଶା ବାହାରେ?
ଆପଣ କଣ ମୁଖ୍ୟମନ୍ତ୍ରୀ ନା ମୂର୍ଖମନ୍ତ୍ରୀ?
ମାନେ?
ମାନେ କଣ, ରତ୍ନଗିରି ବୌଦ୍ଧ ସ୍ଥାନ।
କଣ?
ସାରେ, ଆପଣ ବୌଦ୍ଧ ମୂର୍ତ୍ତି ଜାଣିନାହାନ୍ତି?
ବେଧ ମୂର୍ତ୍ତି।
ତ ବୌଦ୍ଧ ମୂର୍ତ୍ତିର ମା ଭଉଣୀ ତିନି କରିଦେବେ।
କଣ କହୁଛ ମୁଁ ଜାଣିପାରୁନି।
ବୌଦ୍ଧ ମୂର୍ତ୍ତି ବସିଥିବେ।
ବୌଦ୍ଧ, ବୁଦ୍ଧ ଦେବ।
ବୁଦ୍ଧ ଦେବ।
ଓକେ।
ବୌଦ୍ଧ ଦେବ।
କୁହନ୍ତୁ।
ହଁ, ସେଇଠି ଆମ ଘର।
ତୁମ ଘର?
ଘର।
ଆପଣ କୁଆଡେ ଆସିଛନ୍ତି?
କୁଆଡେ ଆସୁଛନ୍ତି?
ଇଏ କିଏ?
ଇଏ ମୋ ପୁଅ ସାରେ।
ଆପଣଙ୍କ ପୁଅ?
ହଁ।
ଆପଣ ତାକୁ କାଖେଇବା କଥା, ସେ ଆପଣଙ୍କୁ କାଖେଇକିରି ଆଣିଛି।
କଣ କରିବି ସାରେ, ବୁଝିପାରୁନାହାନ୍ତି?
ବୁଝି ହେଲାନି।
ଏକମାତ୍ର 21 ବାଳା ବିଶିକେଶନ।
ବେଶୀ।
ସବୁବେଳେ ପାଟିଟା।
ଆଜ୍ଞା, କୁହନ୍ତୁ। ବୋଦା ଭଳିଆ ବୋବାଉଛି ଆପଣଙ୍କ ପୁଅ।
ହାତ କାଢିଦେ, ସାର୍ଙ୍କୁ ଜୁହାର ହେଇଛୁ।
ଘଟଣା କଣ?
ଘଟଣା କଣ କି, ମୁଁ ଚାହୁଁଛି ଆଉ 7-8 ବର୍ଷ ଖଣ୍ଡ ଲକଡାଉନ କରିଦିଅନ୍ତୁ।
ଆଚ୍ଛା। କଣ, 7-8 ବର୍ଷ ଲକଡାଉନ?
ହଁ।
তোমার ମୁଣ୍ଡ ଫୁଣ୍ଡ ଖରାପ ଅଛି। ଏତିକି ଲକଡାଉନରେ ଓଡ଼ିଶାର ସ୍ଥିତି ଅବସ୍ଥା ସାଂଘାତିକ, ଆଉ ଯୋଜନା କାଢି ହଉନି। 7-8 ବର୍ଷ ଲକଡାଉନ।
7-8 ବର୍ଷ ଲକଡାଉନଟା ହେଇଗଲେ ମୋ ପୁଅ ମେଟ୍ରିକ ଡେଇଁ ପାରୁନଥିଲା।
କାନ ପାଇଁ? ବୁଝିଲି।
ହେଲା କି?
ଓକେ।
ସେ ଲକଡାଉନ ଯୋଗୁ ମୋ ପୁଅ ଆଜି ପାସ୍ କରିଛି, ତାପରେ କଲେଜ ଯିବ।
ଆଚ୍ଛା।
ବା ସେଇଥିପାଇଁ କହୁଛି, କଲେଜ ଗଲେ ପାଠ ତ ଜାଣିନି, କଲେଜ ଯାଇ କରିବ କ'ଣ? ସେଇଥିପାଇଁ ଲକଡାଉନ କରିଦିଅ।
ବୁଝିଲି, 8 ବର୍ଷ ଲକଡାଉନ କଲେ ତୁମ ପୁଅ ଆନନ୍ଦରେ ପାସ୍ କରି ଚାଲିବ।
ଆଜ୍ଞା ପାସ୍ ପରେ ପାସ୍ ଡେଇଁ ଡେଇଁକା ଉଠିଯିବ।
ଓକେ।
ହଁ।
ଭାରି ମାନିବାକୁ ପଡିବ, ତୁମର ବୁଦ୍ଧି ନୁହଁ, ପୁରା ନ୍ୟୁଟନ ତମ ଆଗରେ ଫେଲ ମାରିବେ। କି କଥା କହୁଛନ୍ତି ଦେଖ, 7-8 ବର୍ଷ ଲକଡାଉନ।
କାହିଁକି? ମୋ ସ୍ୱପ୍ନ କ'ଣ ପୁରା ହବନି?
କାନ ତମର ସ୍ୱପ୍ନ?
ମୁଁ ଭାବିଛି ମୋ ପୁଅକୁ ପୁରା କଲେକ୍ଟର କରିବି।
କାନ ତୁମର ଇଏ ଗାଜା ମୂର୍ଖ ପୁଅ କଲେକ୍ଟର ହବ? ମୋ ଛତୁ ହବ କଲେକ୍ଟର।
କଦଳୀଟା ଜାଣିଛ?
କାନ କଦଳୀ? କଦଳୀ କାନ?
କଦଳୀ ନୁହଁ।
କାନ?
କାହିଁକି ହେଇପାରିବନି? ହେଇପାରିବନି?
ମାନେ ବୁଝିପାରିଲି।
ବୁଝିପାରିଲେନି? ମୋଦି ଚା ବିକୁଥିଲେ, ସିଏ ଫେରେ ମନ୍ତ୍ରୀ ହେଲେ ନା?
ଓକେ।
ଆପଣ ନିଜେ ବା ଓଡ଼ିଆ ପଢି ପାରୁନାହାନ୍ତି।
ଭାରି ଦୁଃଖ।
ମୂର୍ଖ ମନ୍ତ୍ରୀ।
ଭାରି ଦୁଃଖ। ମୂର୍ଖ ମନ୍ତ୍ରୀ ନୁହେଁ, ମୁଖ୍ୟମନ୍ତ୍ରୀ।
ହଁ, ମୁଖ୍ୟମନ୍ତ୍ରୀ।
ହେଲା ହେଲା।
ନିଜେ ଓଡ଼ିଆ କହିପାରୁନାହାନ୍ତି, ଏତେ ମୋ କଥାକୁ ଧଇଲେ।
ହସୁଛି ତମେ।
ଫେରେ କାନ୍ଦିବୁ।
ମଣିଷ ନା ବୋଦା ଛୁଆ? ଆ ଆ କାନ୍ଦିବା ବି ଶିଖାଇନା।
ମଣିଷ। ମଣିଷ ଆପଣ।
ପାଠ ପଢି କଲେକ୍ଟର ହବ ନା ମୋ ଆଉ ଖାଇବେନି।
କଣ? କହିବି?
ଆଉ ଖାଇପାରିବେନି। ଦେଖନ୍ତୁ, ପିଲା କଥା ଛାଡିକିରି ନିଜ କଥା କୁହନ୍ତୁ।
ମୋ କପାଳ ତ ଖରାପ ଆଉ। ମୋ କଥା ଆଉ କଣ କହିବି ଆଜ୍ଞା? ଆଜ୍ଞା, ଆମ ଗାଁରେ ଲୋକଙ୍କର ଯାହାର ବା ଦିତାଲା ବିଲ୍ଡିଂ, ତାଙ୍କୁ ଯାହା ଘର ମିଳୁଛି, ସିଏ ପୁରା ସିଡ଼ି ଘର କରୁଛନ୍ତି ଉପରେ।
ହେଲା, ଓକେ।
ମୋର ଭତ୍ତା ନାହିଁ, ରାସନ କାର୍ଡ ନାହିଁ, ଗହମ ମିଳୁନି, ଚାଉଳ ମିଳୁନି, ଆଉ ମୁଁ ତ ଛାଡ଼।
ତମେ ବୋଧେ ଆମ ଦଳର ଲୋକ ନୁହଁ।
ଆପଣ କେମିତି ଜାଣିଲେ?
ମାନେ କଥା କଣ କି ସାଙ୍ଖକୁ ଭୋଟ ଦଉନା।
ଏ କଥା ନା, ଆପଣ କେମିତି ଜାଣିଲେ କହୁନାହାନ୍ତି?
ମୁଁ କରୁନା।
ଆଉ?
ମତେ ମାଫ କରୁ। ଦେଖ, ଓଡ଼ିଶାର ଜନସାଧାରଣ ପାଇଁ ମୁଁ ସବୁବେଳେ ଅଛି, ସେମାନଙ୍କ ଖୁସିରେ ଅଛି। ଯୋଉ ଲୋକମାନଙ୍କୁ ଭୋଟ ପାଇଁ ଦାୟିତ୍ୱ ଦିଆଯାଇଛି, କୁଜି ନେତାମାନଙ୍କୁ, ସେମାନେ ତମର କଟୁ କାଟୁକିରି କାଟୁଛନ୍ତି।
ଆଜ୍ଞା,
ମୋର କିଛି ଭୂମିକା ନାହିଁ। ମୁଁ ଯୋଜନା ପରେ ଯୋଜନା ଦେଇଛି। କାଳିଆ ଯୋଜନା ଦେଲି, ବଳିଆ ଯୋଜନା ଦେବି, ଜଗା ଯୋଜନା ଏବେ
ସୁଭଦ୍ରା ଯୋଜନା ଦେବେ।
ସୁଭଦ୍ରା ଯୋଜନା।
ହଁ।
ଚେଷ୍ଟା କର।
ଗଣେଶ ଯୋଜନା ଦେବେ, ସରସ୍ୱତୀ ଯୋଜନା ଦେବେ, ତମେ ଦେଇ ଚାଲିଥିବ। ମୋର କାହିଁ?
ରହିଯାଅ, ରହିଯାଅ।
ମୋର କାହିଁ ତ?
ରହିଯାଅ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଠି ହାଲାଗୋଳ କରନ୍ତୁ ନାହିଁ। ଲକଡାଉନ ସମୟ, ଯେମିତି ଆସିଥିଲେ ସେମିତି ଚାଲିଯାଆନ୍ତୁ।
ଟୋଟାଲ ଆପଣଙ୍କ ଲୋକ ପିଟି ଦେମି।
କାଲ ପିଟିବେ?
ପିଟି ଦେମି ପୁରା। ପିଟି ଦେମି ପୁରା।
ଦେଖ ଦେଖ, ଇଏ ସବୁ ବିଷୟରେ ମାଡ଼ଗୋଳ ନାହିଁ, ମାଡ଼ଗୋଳ ଗାଣ୍ଡଗୋଳ ନାହିଁ।
ମୋ କଥା ଶୁଣନ୍ତୁ।
କୁହନ୍ତୁ।
ଆଁ? ମୋ ଦୁଃଖ ବୁଝିବେ କି ନାହିଁ କୁହ?
ବୁଝିବା।
କେବେ ବୁଝି? ମୋ ପୁଅ ପାସ୍ କରିବ?
ସମସ୍ତେ
ଲକଡାଉନ କରିବେ ନା କରିବେ ତ?
ଓକେ।
ବାସ୍।
ଦେଖନ୍ତୁ, ଓଡ଼ିଶାର ସ୍ଥିତି ଯାହା ହେଲାନି, ଯଦି 8 ବର୍ଷ ଲକଡାଉନ ହବ, ତାହେଲେ ମୋତେ ମୋ ସ୍ୱଚକ୍ଷୁରେ ଜାଲ ଜାଲ ଦେଖାଯାଉଛି, ଓଡ଼ିଶାର ଶାସନ ଭାର ଛେଳି ଜଗାଳିଙ୍କ ପାଖରେ ପଡ଼ିବ। ପାଠ ନ ପଢ଼ିକିରି ପାସ୍ କରିବେ। ଦେଖିବା, ଗୋଟେ କଣ ବ୍ୟବସ୍ଥା କରିବା।
ଶୀଘ୍ର କରିବେ ନା ଆଉ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
ହଇରେ ମାଧିଆ, ହଇରେ ମାଧିଆ,